ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା। କିନ୍ତୁ ଆଜିର ଯେଉଁ ମଣ୍ଡା ପିଠା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ସିଏ ହେଉଛି ଦଶପୁର ମଣ୍ଡା ପିଠା। ଏଇ ମଣ୍ଡା ପିଠା ଏକଦମ ସ୍ୱତନ୍ତ୍ର, ବହୁତ ସୁଆଦିଆ ଆଉ ଇଏ ବହୁତ ଫ୍ଲେଭରଫୁଲ ବି ହେଇଥାଏ। ବାକି ମଣ୍ଡାଠୁ ଇଏ ଟିକେ ଅଲଗା। ଆଉ ଯେମିତିକି ଏଠି ଦେଖିପାରୁଥିବେ, ମଣ୍ଡା ପିଠା କେତେ ପରଫେକ୍ଟ ବନିଛି, ଏକଦମ ତୁଳା ଭଳି ନରମ। ଆଉ ଭିତରେ ଯେତେବେଳେ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭିତରେ ଏକଦମ ଫୁଲ ଫୁଲ ପୁର ଦିଆଯାଇଛି। ଆଉ ମଣ୍ଡା ପିଠାର ଉପର କଭର ଦେଖୁଛନ୍ତି ନା, ଏକଦମ ପତଲା ଅଛି। ଏଇଭଳି ମଣ୍ଡା ପିଠା ବନେଇଲେ ହିଁ ଖାଇବାକୁ ବହୁତ ବଢିଆ ଲାଗିଥାଏ। ତ ଏଇଭଳି ପରଫେକ୍ଟ ମଣ୍ଡା ପିଠା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 10 ପୁର ଦିଆ ମଣ୍ଡା ପିଠା ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ବଡ଼ ବାଉଲ ଚାଉଳ ଚୁନା। ତ ଏଇଟା ପାଖାପାଖି 300 ଗ୍ରାମର ହବ। ଆପଣମାନେ କମ୍ ଅଧିକା ଏଠି କରିପାରିବେ, ଯେତେ ପିଠା ବନେଇବେ ସେଇ ହିସାବରେ ଚାଉଳ ଚୁନା ଏଠି ନେବେ ଆପଣମାନେ। ଆଉ ଗୋଟେ କଥା ହେଲା, ଏଇ ଯୋଉ ଚାଉଳ ଚୁନାକୁ ଆପଣମାନେ ନେବେ ନା, ମାପିକି ନିଅନ୍ତୁ। ଗୋଟେ ଜାଗାଟେ ସେଟ୍ କରନ୍ତୁ ଯୋଉଥିରେ କି ଆପଣମାନେ ଚୁନା ମାପିକି ନେବେ, ପାଣି ମାପିକି ନେବେ। ଆଉ ଏଇ ଚାଉଳ ଚୁନା ମୁଁ ଘରେ ତିଆରି କରିଛି, ବହୁତ ସହଜ ବନେଇବା। ଚାଉଳ ଚୁନା ବନେଇବା ପାଇଁ ଆପଣମାନେ ଅରୁଆ ଚାଉଳକୁ ଦେଢ଼ ଘଣ୍ଟା ବତୁରେଇ ଦିଅନ୍ତୁ। ତାପରେ ପାଣିରୁ ଛାଣିକି ଶୁଖିଲା କପଡ଼ା ଉପରେ ଖେଳେଇ ନିଅନ୍ତୁ। ଫ୍ୟାନ୍ ପଙ୍ଖା ତଳେ ଶୁଖେଇବେ, ଖରାରେ ଶୁଖେଇବେନି। ଚାଉଳ ଟିକେ ଶୁଖିଗଲା ପରେ ଆପଣମାନେ ଶୁଖିଲା ତାକୁ ଗ୍ରାଇଣ୍ଡ କରିନିଅନ୍ତୁ। ତାପରେ ତାକୁ ଚଲେଇ ନିଅନ୍ତୁ, ଆପଣଙ୍କର ଚାଉଳ ଚୁନା ପ୍ରସ୍ତୁତ ହେଇଯିବ। ଆଉ ଏଠି ମୁଁ ଗୋଟେ ବାଉଲ ନେଇଛି ଚାଉଳ ଚୁନା, ତ ସେଇ ସେମ୍ ବାଉଲରେ ମାପିକି ଗୋଟେ ବାଉଲ ନେଇଛି ପାଣି। ଯେତିକି ଚାଉଳ ଚୁନା ସେତିକି ଆମେ ପାଣିର ୟୁଜ୍ କରିବା। ଆପଣମାନେ ଯୋଉ ଜାଗାରେ ଚାଉଳ ଚୁନାକୁ ମାପିକି ନେଇଥିବେ, ସେଇ ସେମ୍ ଜାଗାରେ ପାଣିକୁ ନିଅନ୍ତୁ, କମ୍ ଅଧିକା ପାଣି କରନ୍ତୁନି। ତାହେଲେ ପରଫେକ୍ଟ ପିଠା ବନିବ, ମାପଟା ଯଦି ଠିକ୍ ରହିବ। ଏବେ ମୁଁ ଏଠି ନେଇଛି ଗୋଟେ ଛୋଟ ବାଉଲଟେ ଆଉ ସେଥିରେ 2 ବଡ଼ ଚାମଚ ଦେଇଦେବା ଚାଉଳ ଚୁନା। ତ ସେଇ ଯୋଉ ଚାଉଳ ଚୁନା ଆମେ ନେଇଥିଲେ, ସେଥିରୁ ହିଁ ମୁଁ ନେଇଛି। ତ 2 ଚାମଚ ଚାଉଳ ଚୁନାରେ 4 ଚାମଚ ପାଣି ଦେଇଦେବା, ସେଇ ପାଣିରୁ ୟୁଜ୍ କରିବେ ପାଣି। ତ ଏବେ କ'ଣ କରିବା, ଆକୁ ଭଲ ଭାବରେ ଆମେ ମିଶେଇଦେବା। ଏଇ ଯୋଉ ଘୋଳଟା ବନେଇଲେ ବା ସ୍ଲରିଟା ବନେଇଲେ, ଏଇଟା ଆମେ ଜନ୍ତଣି କଲାବେଳେ ୟୁଜ୍ କରିବା। ଏମିତି ଯଦି ଟିକେ ଘୋଳ କରିକି ଆପଣମାନେ ଜନ୍ତଣିରେ ୟୁଜ୍ କରିବେ, ଆପଣଙ୍କ ଜନ୍ତଣି ଆଉ ଗୋଟା ବାନ୍ଧିବନି। ଆଉ ଏଠି ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସିଛି, ସେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଟିକେ ଦେଲେ କଡ଼େଇରେ ଆମର ଜନ୍ତଣି ଲାଗିବନି ଆଉ ଜନ୍ତଣି ସ୍ମୁଥ ବନିବ। ଏବେ ଆମେ ଏଥିରେ ମାପି ରଖିଥିବା ପାଣିକୁ ଦେଇଦେବା। ଆଉ ଏବେ ଆମେ ଏଥିରେ ଲୁଣ ଟିକେ ପକେଇବା। ଲୁଣ ଟିକେ ନିଶ୍ଚୟ ପକେଇବେ, ଟେଷ୍ଟ ଭଲ ଆସିବ ଜନ୍ତଣିର। ତ ଏଇଠି ଅଧା ଛୋଟ ଚାମଚ ଲୁଣ ଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଚିନି ଦେଇଛି। ଚିନିଟା ବିଲକୁଲ ବି ଅପସନାଲ ଅଛି, ଟିକେ ଫିକା ନ ଲାଗିବା ପାଇଁ ଜନ୍ତଣି ଗୋଟେ ଚାମଚ ଏଠି ଚିନି ପକେଇଛି। ଆଉ ଏଇଠି ଗୋଟେ ତେଜପତ୍ରକୁ ଖଣ୍ଡ କରିକି ପକଉଛି, ବାସ୍ନାଟା ବହୁତ ବଢିଆ ଆସିବ ଜନ୍ତଣିର। ଏବେ ଆମେ ଫ୍ଲେମକୁ ହାଇ କରିକି ଏ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମ ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଯୋଉ ସ୍ଲରିଟା ବନେଇଥିଲେ ବା ଘୋଳଟା ବନେଇଥିଲେ, ସେଇଟାକୁ ପ୍ରଥମେ ଏଇଠି ଆମେ ଆଡ୍ କରିବା। ତ ଅଳ୍ପ ଅଳ୍ପ ଦେଇକି ଆପଣମାନେ ଭଲ ଭାବରେ ୟାକୁ ମିଶେଇ ନିଅନ୍ତୁ। ଯେଉଁମାନେ ପ୍ରଥମ ଥର ମଣ୍ଡା ପିଠା ବନାଉଥିବେ ବା ଜନ୍ତଣି ପ୍ରସ୍ତୁତ କରୁଥିବେ, ସେଇମାନେ ଏଇ ପ୍ରୋସେସରେ ବନାନ୍ତୁ, ଆପଣଙ୍କର ଜନ୍ତଣିଟା ବିଲକୁଲ ବି ଲମ୍ସ ହବନି ବା ଗୋଟା ବାନ୍ଧିବନି। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା ଏବେ। ତ ଇଏ ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ଦେଇଦେବା ଆମର ଚାଉଳ ଚୁନା। ଯୋଉ ଗୋଟେ ଗିନା ଆମେ ମାପେଇ ରଖିଥିଲେ, ଫୁଲ ଏଠି ପକେଇଦେବା। ତ ଚାଉଳ ଚୁନା ଦେଇକି ଆମେ ଏଠି ମିକ୍ସ କରିବାନି। ସବୁବେଳେ ଆମେ ଜନ୍ତଣି ବନେଇଲା ବେଳେ କଣ କରୁଥିଲେ? ମିକ୍ସ କରୁଥିଲେ ସାଙ୍ଗେ ସାଙ୍ଗେ, କିନ୍ତୁ ଏଠି ମିଶେଇବାନି। ଚାଉଳ ଚୁନାକୁ ପକେଇକି ସାଙ୍ଗେ ସାଙ୍ଗେ ଆମେ ଏଠି ଘୋଡ଼େଇ ଦେବା ଆଉ ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି 4-5 ମିନିଟ୍ ଛାଡ଼ିଦେବା, ଇଏ ସେଇଥିରେ ସିଝିଯିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ଲୋ ଟୁ ମିଡିୟମ ଫ୍ଲେମରେ ଛାଡ଼ିଲା ପରେ ମୁଁ ଏବେ ଘୋଡ଼ଣୀ କାଢିଛି। ତ ଯେମିତିକି ଦେଖିପାରୁଥିବେ, ଏଠି ଭଲ ଭାବରେ ଫୁଟୁଛି। ଏବେ ଆମେ ୟାକୁ ଭଲ ଭାବରେ ଏଠି ମିଶେଇବା। ତ ଏଇ ପ୍ରୋସେସରେ ଜନ୍ତଣି କରିବାଟା ବହୁତ ସହଜ ଆଉ ମେହନତ ବି ବହୁତ କମ୍ ଲାଗିଥାଏ। ଆଉ ଏବେ ଆକୁ କଣ୍ଟିନ୍ୟୁସଲି ମିଶେଇବା। ଏଇ ସମୟରେ ଫ୍ଲେମକୁ ନା ସିମ୍ କରିଦେବେ। ସିମ୍ରେ କରିକି ଆକୁ ଭଲ ଭାବରେ ମିଶେଇବେ, ଯେ ପର୍ଯ୍ୟନ୍ତ କି ଆମ ଜନ୍ତଣିଟା ଭଲ ଭାବରେ ଶୁଖିଲା ନ ହେଇଛି, ମାନେ ଗୋଟେ ଜାଗାରେ ଗଦା ନ ହେଇଛି ବା କଡ଼େଇରୁ ଛାଡ଼ି ନ ଯାଇଛି। ତ ଦେଖନ୍ତୁ, ଭଲ ଭାବରେ ଏଟାକୁ ମିଶେଇବେ ଏପଟ ସେପଟ କରିକି। ତ ଏବେ ଦେଖନ୍ତୁ, 3-4 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ମିଶେଇଲା ପରେ ଆମ ଜନ୍ତଣି ଦେଖନ୍ତୁ ହେଇ ଆସିଲାଣି। ତ ଜନ୍ତଣି ହେଇଛି କି ନାହିଁ କେମିତି ଜାଣିବା, ମାନେ ସିଝିଛି କି ନାହିଁ? ତ କ'ଣ କରିବେ, ପାଣି ହାତ ହେବେ ଆଉ ଜନ୍ତଣିରୁ ଟିକେ ହାତରେ ଧରିବେ। ଦେଖନ୍ତୁ, ଏ ହାତରେ ବିଲକୁଲ ବି ଲାଗୁନି ଆଉ ଯେମିତିକି ଦେଖିପାରୁଥିବେ, ବିଲକୁଲ ବି ଲମ୍ସ ହେଇନି, ଏକଦମ ଚିକଣ ସ୍ମୁଥ ଜନ୍ତଣି ଆମର ଏଠି ବନିଛି। ତ ଏଇଭଳିଆ ହେଲେ ଜାଣିବେ ଜନ୍ତଣି ପରଫେକ୍ଟ ବନିଛି। ଏବେ ଆମେ କ'ଣ କରିବା, ଗ୍ୟାସର ଫ୍ଲେମ୍ ଏଠି ପୁରା ବନ୍ଦ କରିଦେବା ଆଉ ଜନ୍ତଣିକୁ ଗୋଟେ ଜାଗାରେ ଗଦା କରିକି ରଖିଦେବା। ଆଉ ତାପରେ ଆକୁ କଭର କରିକି 5-6 ମିନିଟ୍ ଛାଡ଼ିଦେବା। ଆଉ ସେଇ ଭିତରେ ଇଏ ଟିକେ ଆଉ ସିଝିଯିବ। ଆଉ ଆମେ କ'ଣ କରିବା, ଏପଟେ ଆମର ପୁରଟାକୁ ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଆମକୁ ଏଇ ସବୁ ସାମଗ୍ରୀର ଦରକାର ହବ। ଯେହେତୁ 10 ପୁର ଦିଆ ମଣ୍ଡା, ତ ସେଥିପାଇଁ 10ଟି ସାମଗ୍ରୀ ଆମକୁ ଦରକାର ପୁର ବନେଇବା ପାଇଁ। ତ 10ଟା ସାମଗ୍ରୀ ଭିତରେ ମୁଁ କ'ଣ କ'ଣ ନେଇଛି, ସେଟା ଆପଣଙ୍କୁ ଦେଖେଇ ନେଉଛି। ତ ପ୍ରଥମେ ଏଠି ମୁଁ ନେଇଛି ନଡ଼ିଆ କୋରା। ତ ଗୋଟେ ମିଡିୟମ ସାଇଜର ନଡ଼ିଆକୁ ଏଠି ମୁଁ କୋରିକି ରଖିଛି। ତ ଚୁନାକୁ ଦେଖିକି ଆପଣମାନେ ନଡ଼ିଆ କୋରା ନିଅନ୍ତୁ, କେତେ ପିଠା ବନେଇବେ ସେଇ ହିସାବରେ ୟୁଜ୍ କରିବେ। ଆଉ ଏଠି ଗୋଟେ ଛୋଟ ଗିନା ମୁଁ ନେଇଛି ଛେନା, ଆକୁ ମୁଁ ଘରେ ଛିନେଇଛି, ହାଫ୍ ଲିଟର କ୍ଷୀରରେ ଏ ଛେନା ଅଛି। ଆଉ ଏଠି ମୁଁ ନେଇଛି 200 ଗ୍ରାମ ପାଖାପାଖି ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆଣିବା ପାଇଁ ଗୁଡ଼ର ୟୁଜ୍ କରନ୍ତୁ। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଧଳା ରାଶି, ଆକୁ ଶୁଖିଲା କଡ଼େଇରେ 1-2 ମିନିଟ୍ ଭାଜି ନେଇଛି ଟେଷ୍ଟ ଭଲ ଆସିବା ପାଇଁ। ଆଉ ତା ସହିତ ଏଠି ଗୋଟେ ପିଞ୍ଚ ନେଇଛି କର୍ପୂର, ଏଇଟା ଖାଇବା କର୍ପୂର ଅଛି, ବେଶୀ ନେବେନି, ପିତା ଲାଗିବ, ଗୋଟେ ପିଞ୍ଚ ନେବେ। ଆଉ ତା ସହିତ ଆମକୁ କିଛି ମସଲା ଦରକାର। ଏଇଠି 20-25ଟା ଗୋଲମରିଚ ନେଇଛି, ଗୋଟେ ବଡ଼ ଅଳେଇଚ, ଚାରିଟା ନେଇଛି ଏଠି ମୁଁ ଗୁଜୁରାତି, ଆଉ ଲବଙ୍ଗ ଏଠି ମୁଁ ନେଇଛି 10-12ଟା। ଆଉ ତା ସହିତ ଏଠି ଅଧା ଇଞ୍ଚ ମୁଁ ନେଇଛି ଅଦା। ବାସ୍, ଏତିକି ଯୋଉ ଜିନିଷ ଆମର ରହିଲା, ଆ ସହିତ ଆମେ କର୍ପୂରକୁ ମିଶେଇବା ଆଉ ଆକୁ କଣ କରିବା, ହେମଦସ୍ତାରେ କୁଟି ନେବା। ତ ଏବେ ଦେଖନ୍ତୁ, ଯୋଉ ମସଲାଟା ଆମେ ବନେଇଥିଲେ।
ତାକୁ ମୁଁ ହେମଦସ୍ତାରେ କୁଟି ନେଇଛି। ଏବେ ଚାଲନ୍ତୁ ଆମେ ପୁର ବନେଇବା ଷ୍ଟାର୍ଟ କରିବା। ପୁର ବନେଇବା ପାଇଁ ଏଠି ଗୋଟେ କଡ଼େଇଟେ ମୁଁ ଗରମ କରିଛି ଆଉ ସେଥିରେ ପ୍ରଥମେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଏଠି ମୁଁ 200 ଗ୍ରାମର ନେଇଛି। ଆପଣମାନେ ଚାହିଁଲେ କମ ଅଧିକ କରିପାରିବେ, କିନ୍ତୁ ଟିକେ ମିଠା ଲାଗିଲେ ପୁରଟା ଭଲ ଲାଗିଥାଏ। ଆଉ ଏଇଠି 2-3 ଚାମଚ ପାଣି ମୁଁ ଦେଇଦେଇଛି ଗୁଡ଼କୁ ମେଲ୍ଟ କରିବା ପାଇଁ। ଗୁଡ଼ ମେଲ୍ଟ ହେଇଗଲା ପରେ ଆମର ନଡ଼ିଆ କୋରାକୁ ଆମେ ପକେଇଦେବା। ଆଉ ଏବେ ଆମେ ଗୁଡ଼ ସହିତ ନଡ଼ିଆ କୋରାକୁ ଭଲ ଭାବରେ ମିଶେଇଦେବା। ଫ୍ଲେମ୍କୁ ଏ ସମୟରେ ମିଡ଼ିୟମରେ ରଖିଥିବେ। ଯେତେବେଳେ ଆମର ଗୁଡ଼ ସହିତ ନଡ଼ିଆ ଭଲ ଭାବରେ ମିଶିଯିବ, ତାପରେ ଆମେ ଏଠି ପକେଇଦେବା ଆମର ଛେନା ଆଉ ତା ସହିତ ଆମର ରାଶିକୁ ପକେଇଦେବା ଏଠି। ଆଉ ଏବେ ଆମେ ଛେନା, ନଡ଼ିଆ, ଗୁଡ଼, ରାଶି ଏସବୁକୁ ଭଲ ଭାବରେ ମିଶେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆମେ ଭାଜିବା, ଯେ ପର୍ଯ୍ୟନ୍ତ କି ଯୋଉ ପାଣି ବାହାରିଛି ଏଥିରୁ, ସେ ପାଣିଟା ଶୁଖି ନ ଯାଇଛି। ଆଉ ଗୋଟେ କଥା ହେଲା, ଏଇ ଯୋଉ ପାଣିଟା ବାହାରିଛି ବା ମଏଶ୍ଚର ବାହାରିଛି, ତାକୁ ଅଧିକ ଡ୍ରାଏ କରିବେନି, ଶୁଖିଲା କରିବେନି। ଦେଖନ୍ତୁ, ଟିକେ ହାଲକା ହାଲକା ଯେମିତି ଅଛି ଆମର ମଏଶ୍ଚର ବା ସେଇଭଳିଆ ରଖିବେ। ମଣ୍ଡା ପିଠା ଭିତରେ ଟିକେ ଜୁସି ଟାଇପର ରହିଲେ ଖାଇବାକୁ ଭଲ ଲାଗିଥାଏ। ଏବେ କ'ଣ କରିବା? ଏଥିରେ ଆମେ ଲାଷ୍ଟରେ ପକେଇଦେବା ଆମର ଯୋଉ ଛେଚା ମସଲା। ଏଇଟା ଶେଷରେ ପକେଇବେ, ପ୍ରଥମରୁ କେବେ ବି ପକେଇବେନି। ଶେଷରେ ପକେଇଲେ ବାସ୍ନାଟା ଭଲ ରହିବ। ଆଉ ଟିକେ ଆକୁ ମିଶେଇଦେବା, ତାପରେ ଗ୍ୟାସକୁ ଏଠି ବନ୍ଦ କରିଦେବା। ଏଇଠି ଆମର ରେଡି ହେଇଗଲା ଆମର ଫ୍ଲେଭରଫୁଲ ପୁର ବା ଦଶ ପୁର ଏଠି ରେଡି ହେଇଗଲା। ଏଇ ପୁରକୁ ଆମେ ଥଣ୍ଡା କରିବା ପାଇଁ ସାଇଡରେ ରଖିବା। ଆଉ ଏପଟେ ଆମର ଯୋଉ ଯନ୍ତଣୀକୁ ଘୋଡେଇକି ରଖିଥିଲେ 5-6 ମିନିଟ୍, ତାକୁ ଗୋଟେ ପ୍ଲେଟକୁ ଏବେ ବାହାର କରିଦେବା। ଏଇ ଯନ୍ତଣୀ ଏବେ ହାଲକା ଉଷୁମ ଅଛି। ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଆମେ ୟାକୁ ଚକଟିବା। ଆଉ ଯୋଉ ତେଜପତ୍ରକୁ ପକେଇଥିଲେ, ତାକୁ ଆମେ ଏଠି ବାହାର କରିନେବା। ତ ପାଣି ହାତ ହେଇକି ଆପଣମାନେ କ'ଣ କରିବେ? ଯନ୍ତଣୀକୁ ଚକଟିବେ, ଯାହାଦ୍ୱାରା କି ଆମର ଯନ୍ତଣୀଟା ସ୍ମୁଥ ବନିବ ଆଉ ଚିକଣ ବନିବ। ଆପଣ ଚାହିଁଲେ ହାତରେ ଟିକେ ଘିଅ ବା ତେଲ ଲଗେଇକି ଯନ୍ତଣୀକୁ ଚକଟି ପାରିବେ ଏଠି। ଆଉ ଯନ୍ତଣୀ ସବୁବେଳେ ଉଷୁମ ଥିଲାବେଳେ ହିଁ ଚକଟନ୍ତୁ, ଶୁଖିଗଲେ ଯନ୍ତଣୀ ଭଲ ଭାବରେ ଚକଟି ହେଇନଥାଏ। ଆଉ ଏମିତିରେ ବି ଆମ ଯନ୍ତଣୀରେ ବିଲକୁଲ ବି ଗୋଟା ବନିନଥିଲା, ଏକଦମ ସ୍ମୁଥ ଯନ୍ତଣୀ ବନିଥିଲା। ତ ଚକଟିବା ପାଇଁ କମ୍ ମେହନତ ଏଠି ଲାଗିବ। ଆଉ ଏଠି ଦେଖନ୍ତୁ, କେତେ ସ୍ମୁଥ ଭାବରେ ଆମ ଯନ୍ତଣୀ ଏଠି ଆମେ ଚକଟି ନେଇଛି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଆଉ ଏପଟେ ଆମର ପୁର ମଧ୍ୟ ରେଡି ଅଛି ଥଣ୍ଡା ହେଇକି। ଆଉ ଏବେ ହାତରେ ଟିକେ ଘିଅ ବା ତେଲ ବା ପାଣି ହାତ ହେଇକି ଯନ୍ତଣୀକୁ ହାତରେ ଧରନ୍ତୁ। ଆଉ କୋଉ ସାଇଜର ଆପଣମାନେ ମଣ୍ଡା ପିଠା ବନେଇବେ, ସେଇ ହିସାବରେ ଯନ୍ତଣୀକୁ କମ ଅଧିକା ଏଠି ହାତରେ ଧରନ୍ତୁ। ଯନ୍ତଣୀକୁ ହାତରେ ନେଇ ସାରିଲା ପରେ ତାକୁ ଏକଦମ ଚିକଣ କରିକି ଗୋଲ କରନ୍ତୁ। ତାପରେ ଗୋଟେ ଛୋଟ ଗିନା ଭଳି ଆପଣ କରନ୍ତୁ। ସବୁବେଳେ ପିଠାର ମଝି ସାଇଡଟା ଆପଣମାନେ ମୋଟା ରଖିବେ ଆଉ ଚାରି ସାଇଡଟାକୁ ଏକଦମ ପତଳା କରିବେ। ଆଉ ପୁର ସବୁବେଳେ ଚେଷ୍ଟା କରିବେ ଟିକେ ଅଧିକା ଦେବା ପାଇଁ, ତାହେଲେ ପିଠା ଖାଇବାକୁ ବହୁତ ବଢିଆ ଲାଗିଥାଏ। ଆଉ ଯଦି ଆପଣମାନେ ପୁର କମ ଦେବେ ଆଉ ଯନ୍ତଣୀର ଉପର ଯୋଉ ଖୋଳପାଟା, ସେଟା ଯଦି ମୋଟା କରିଦେବେ, ପିଠା ବିଲକୁଲ ବି ଖାଇବାକୁ ଭଲ ଲାଗେନି। ପୁରକୁ ଦେଇ ସାରିଲା ପରେ ହାତରେ ପୁରକୁ ପ୍ରେସ୍ କରି କରି ପିଠାକୁ ଉପରକୁ ଉଠାନ୍ତୁ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଉପରକୁ ଉଠି ସାରିଲା ପରେ ଯୋଉ ଏକ୍ସଟ୍ରା ଯୋଉ ବଳକା ଆମର ଯନ୍ତଣୀ, ତାକୁ ବାହାର କରିଦିଅନ୍ତୁ। ସେଟା ବାହାର କରିଦେଲେ କ'ଣ ହବ? ଆମର ପିଠାଟା ଗୋଟେ ସାଇଡ୍ ମୋଟା, ଗୋଟେ ସାଇଡ୍ ପତଳା ହବନି, ଚାରିପଟ ସାଇଡଟା ସମାନ ହବ। ଆଉ ହାତକୁ ଟିକେ ପାଣି ହାତ ବା ଘିଅ ହାତ ହେଇକି ଚିକଣ କରିନିଅନ୍ତୁ ପିଠାକୁ, ଯାହାଦ୍ୱାରା କି ପିଠାଟା ଫିନିସିଂ ଲାଗିବ, ଏକଦମ ଚିକଣ ହେଇଥିବ। ତ ଦେଖନ୍ତୁ, ଏଇଠି ଆମର ମଣ୍ଡା ପିଠା ରେଡି ହେଇଗଲା। ତ ଆକୁ ରଖିବା ଆମେ ପ୍ଲେଟ୍ରେ। ତ ଏଇ ପ୍ରୋସେସରେ ଏଇଠି ଆଉ ଗୋଟେ ପିଠା ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ତ ପ୍ରଥମେ କିଛି ଯନ୍ତଣୀ ହାତରେ ଧରନ୍ତୁ ଆଉ ଗୋଟେ ପତଳା ଗିନା ବନାନ୍ତୁ। ତାପରେ ପୁରକୁ ଦେଇକି ହାଲକା ହାତରେ ପୁରକୁ ପ୍ରେସ୍ କରିକି ଯନ୍ତଣୀକୁ ହାତରେ ଉପରକୁ ଉଠାନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ବାସ୍, ଉଠେଇ ସାରିଲା ପରେ ଏକ୍ସଟ୍ରା ଯୋଉ ଯନ୍ତଣୀ ଥିବ, ତାକୁ ଆପଣମାନେ ବାହାର କରିନିଅନ୍ତୁ। ତାପରେ ହାତରେ ଘିଅ ବା ତେଲ ବା ପାଣି ଲଗେଇକି ଚିକଣ କରିକି ପିଠାକୁ ଗୋଲ କରିନିଅନ୍ତୁ। ପିଠାଟା ଯେତେ ଚିକଣ ବନିବ, ଦେଖିବାକୁ ବହୁତ ବଢିଆ ଲାଗିବ। ତ ଏଇ ପ୍ରୋସେସରେ ଏଇଠି ମୁଁ କିଛି ମଣ୍ଡା ବନେଇ ନେଇଛି। ଏବେ ଆମେ ମଣ୍ଡା ପିଠାକୁ ଚାଲନ୍ତୁ ସିଝେଇବା। ତ ପିଠାକୁ ସିଝେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ଜାଲି। ତ ସେ ଜାଲିରେ ଟିକେ ଘିଅ ଲଗେଇ ନେଉଛି ବା ଆପଣମାନେ ତେଲ ବି ଏଠି ଲଗେଇ ପାରିବେ। ଘିଅ ବା ତେଲ ଯଦି ଜାଲିରେ ଟିକେ ଲଗେଇ ନେବେ, ଆମର ପିଠାଟା ଆଉ ଜାଲିରେ ଲାଗିବନି। ତ ଆପଣ ଚାହିଁଲେ ଇଡଲି ଛାଞ୍ଚରେ ମଧ୍ୟ ପିଠାକୁ ସିଝେଇ ପାରିବେ। ତ ଏବେ ଆମେ ପିଠା ସବୁକୁ ଜାଲି ଉପରେ ରଖିଦେବା। ଆଉ ଏବେ ଚାଲନ୍ତୁ ଆକୁ ନେଇକି ଆମେ ସିଝେଇବା। ତ ଏଇଠି ଦେଖନ୍ତୁ, ମୁଁ ଛାଞ୍ଚରେ ପାଣି ଦେଇକି ଗ୍ୟାସ୍ ଉପରେ ବସେଇଛି। ସେ ଗରମ ହେଲା ପରେ ମୁଁ ଏଠି ଆମର ଜାଲିକୁ ରଖିଦେଇଛି। ତ ଏବେ କ'ଣ କରିବା? ଆକୁ ଆମେ କଭର କରିକି ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ 9-10 ମିନିଟ୍ ପାଇଁ ଛାଡ଼ିଦେବା। ତ 9-10 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପିଠା ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ପିଠାକୁ କାଢ଼ିବା। ଆପଣ ଚାହିଁଲେ ଏମିତି କଡ଼େଇରେ ଟିକେ ପାଣି ଦେଇକି ଜାଲି ଗୋଟେ ଦେବେ ଆଉ ଜାଲି ଉପରେ ଗୋଟେ ପ୍ଲେଟ୍ରେ ପିଠା ରଖିକି ସେ ପ୍ଲେଟ୍କୁ ଜାଲି ଉପରେ ରଖିବେ। ତାପରେ ଆକୁ କଭର କରିକି ହାଇ ଫ୍ଲେମ୍ରେ 9-10 ମିନିଟ୍ ପାଇଁ ଛାଡ଼ିକି ଏଥିରେ ମଧ୍ୟ ଆପଣ ପିଠା ବହୁତ ବଢ଼ିଆ ଭାବରେ ସିଝେଇ ପାରିବେ। ତ ଏଠି ଦେଖନ୍ତୁ, ପିଠା ସବୁ ଆମର ଏଠି ସିଝିକି ରେଡ଼ି। ତ ଯେମିତିକି ଦେଖିପାରୁଥିବେ, କେତେ ପରଫେକ୍ଟ ଏଠି ପିଠା ବନିଛି, ଏକଦମ ନରମ ତୁଲତୁଲିଆ ପିଠା। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।